ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ରେସିପି, ବନ୍ଧାକୋବି, ଗ୍ରୀନ୍ ମଟର ଏବଂ ଗାଜର ଏକ ନୂଆ ଡିଶ୍, ଯାହାକି ଆପଣମାନେ ଆଗରୁ କେବେ ବି ଟ୍ରାଏ କରିନଥିବେ। ଚାଲନ୍ତୁ ବନେଇବା ରେସିପିଟି। ଏଠି ମୁଁ 500 ଗ୍ରାମ ବନ୍ଧାକୋବି ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଅଧିକ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ବନ୍ଧାକୋବିକୁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ସବୁବେଳେ ମନେ ରଖିଥିବେ, ବନ୍ଧାକୋବିକୁ ଯଦି ଆପଣ ପତଳା କରି କାଟିବାକୁ ଚାହୁଁଛନ୍ତି, ତେବେ ତାକୁ ଗୋଟେ କଣରୁ ହିଁ କାଟନ୍ତୁ। ଯଦି ଆପଣ ଗୋଟେ କଣରୁ କାଟିବେ ତ ବନ୍ଧାକୋବି ବେଶ ଭଲସେ ପତଳା ପତଳା ହେଇକି ବାହାରିଯିବ। ଦେଖନ୍ତୁ, କେତେ ଭଲସେ ବାହାରି ଯାଉଛି। ଏହିପରି ଆପଣ ଧୀରେ ଧୀରେ କରି ଗୋଟେ କଣରୁ ହିଁ କାଟିବେ। ଯଦି ଆପଣ ମଝିଆ ମଝି କାଟିବେ ନା, ପୁରା ମୋଟା ମୋଟା ହେଇକି ବାହାରିବ, ବିଲକୁଲ ବି ପତଳା ପତଳା ଆସିବନି। ମୁଁ ଚାହେଁ ମୋର ପ୍ରତ୍ୟେକଟି ରେସିପି ଆପଣମାନଙ୍କ ଘରେ ପହଞ୍ଚିପାରୁ, ଯାହାଦ୍ୱାରା ଆପଣ ନୂଆ ନୂଆ ରେସିପିଜ୍ର ମଜା ଉଠାଇ ପାରିବେ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ବନ୍ଧାକୋବିକୁ କାଟି ନେଇଛି। ଏଥିରେ ମୁଁ ଦୁଇଟା ଗାଜରକୁ ନେଇଯାଇଛି, ଏହିପରି ଭଲ ଭାବେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ବନ୍ଧାକୋବିରେ ଦୁଇଟି ଗାଜର ଆଡ଼୍ କରିଛି। ଦେଖନ୍ତୁ, ଏହିପରି ଭାବେ ଭଲସେ ଚୋପା ଛଡ଼େଇ ଦେବେ ଏବଂ ଧୀରେ ଧୀରେ ଲମ୍ବା ଲମ୍ବା କରିକି ଏହିପରି ଭଲସେ ପତଳା କରି କାଟି ନେବେ। ମିଡ଼ିୟମ୍ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ସବୁ ଜିନିଷରେ ଯେତିକି ଦରକାର ସେତିକି ରହିଲେ ଆମର ରେସିପି ଏବଂ ପ୍ରତ୍ୟେକଟି ଜିନିଷ ସୁନ୍ଦର ହେଇଥାଏ ଆଉ ଟେଷ୍ଟ ମଧ୍ୟ ସେହିପରି ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏହିପରି ମୁଁ ସବୁତକ ଗାଜରକୁ କାଟି ନେଇଛି। ଏଥିରେ ମୁଁ କିଛି ଗ୍ରୀନ୍ ମଟର ଛଡ଼େଇ ନେଇଛି। ଦେଖନ୍ତୁ, ଏଠି ମୁଁ 50 ଗ୍ରାମ ଗ୍ରୀନ୍ ମଟର ନେଇଯାଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଯେହେତୁ ଲଙ୍କା ରାଗ ଅଛି, ମୁଁ ଏଥିରେ ଗୋଟିଏ ଆଡ଼୍ କରିଛି। ଆପଣ ନିଜର ରାଗ ଖାଉଥିବା ଅନୁସାରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ସବୁତକ ଗ୍ରୀନ୍ ମଟରକୁ ମୁଁ ଛଡ଼େଇ ନେଇଛି। ଏବେ ଆମ ରେସିପି ପାଇଁ ଯାହା ଦରକାର ମୁଁ ସବୁତକ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ବନ୍ଧାକୋବି, କିଛି ଗ୍ରୀନ୍ ମଟର ଏବଂ କିଛି ଗାଜର, ଗୋଟେ କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଦେଖନ୍ତୁ, ଏଠି ବନ୍ଧାକୋବିକୁ ମୁଁ ଏହିପରି ଭାବେ ଭଲସେ କାଟି ଧୋଇ ନେଇଛି। ଦେଖନ୍ତୁ, ବନ୍ଧାକୋବି କେତେ ଭଲସେ ପତଳା ପତଳା ହେଇକି ଅଛି। ଚାଲନ୍ତୁ ଏବେ ବନେଇବା ରେସିପିଟି। ଏଠି ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ମୁଁ 3 ଚାମଚ ତେଲ ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ଦୁଇଟାକୁ ଏହିପରି ଭାବେ ଟିକେ ଭାଙ୍ଗି ପକାଇ ନେଇଛି। ଯେତେବେଳେ ପର୍ଯ୍ୟନ୍ତ ଶୁଖିଲା ଲଙ୍କା ଟିକେ ଭଲସେ ଭାଜି ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଟିକେ ଭାଜୁଥାନ୍ତୁ। ଯେତେବେଳେ ଶୁଖିଲା ଲଙ୍କା ବ୍ରାଉନ୍ କଲର୍ ହେଇଯିବ, ଜାଣିବେ ଯେ ଲଙ୍କାଟି ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସୋରିଷ ଆଡ଼୍ କରି ନେଇଛି। ତେଲରେ ପକାଇବା ମାତ୍ରେ ସୋରିଷ ବହୁତ ଜୋରସେ ଫୁଟେ, ସେଥିପାଇଁ ମୁଁ ଏଠି ଟିକେ ଢାଙ୍କୁଣୀ ଘୋଡ଼େଇ ନେଇଛି। ଯାହାଦ୍ୱାରା କି ସୋରିଷ ଗୁଡ଼ାକ ବାହାରକୁ ବିଲକୁଲ ବି ଛିଟକିବନି। ଦେଖନ୍ତୁ, ଏଠି ମୁଁ କାଟି ରଖିଥିବା ଗାଜରକୁ ପକାଇ ନେଉଛି। ଯେହେତୁ ଗାଜର ଟିକେ ସିଝିବାକୁ ଟାଇମ୍ ନିଏ, ସେଥିପାଇଁ ମୁଁ ଫାଷ୍ଟ ଗାଜରକୁ ଫ୍ରାଏ କରିନେବି। ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଘୋଡ଼େଇ ନେଇଛି, ଯାହାଦ୍ୱାରା କି ଗାଜର ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଆଉ 2 ମିନିଟ୍ ବାସ୍ ଏମିତି ଘୋଡ଼େଇ ନେବି, ବାସ୍ ହାଲକା ସେ ସଫ୍ଟ ହେଇଯିବ। କିନ୍ତୁ ବେଶୀ ସଫ୍ଟ କରିବେନି, ଟିକେ ଗାଜର କ୍ରଞ୍ଚିନେସ୍ ରହିଲେ ନା ଏ ରେସିପିଟା ବହୁତ ହି ଭଲ ଲାଗିବ। ଥରେ ସିଓର ଟ୍ରାଏ କରନ୍ତୁ। ବିଲିଭ୍ ମି, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଶୀତଦିନ ଯେହେତୁ ମଟର ଆରାମସେ ମିଳିଯାଉଛି, ତ ଏଠି ମୁଁ ଫ୍ରେଶ୍ ମଟର ଆଡ଼୍ କରିଛି। ଯଦି ଆପଣ ଫ୍ରୋଜନ୍ ମଟର ଆଡ଼୍ କରୁଛନ୍ତି, ତେବେ ଆପଣ ମଟରକୁ ଗାଜର ସହିତ ହିଁ ଫ୍ରାଏ କରନ୍ତୁ, ତାକି ଆପଣଙ୍କ ମଟର ଗାଜର ସହିତ ହିଁ ହାଲକା ସେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ୍ ବାହାର କରିନେବି। ଏମିତି ଭଲସେ ବାସ୍ ଟିକେ ଚଲେଇ ନେବି ଲୋରୁ ମିଡ଼ିୟମ୍ ଫ୍ଲେମ୍ ମଧ୍ୟରେ। ଦେଖନ୍ତୁ, ଏହିପରି ଭାବେ ଟିକେ ସମୟ ବାସ୍ ଚଲେଇ ନେବି।
ଦେଖନ୍ତୁ, ଟିକେ ଗାଜର ହାଲକା ସା ସଫ୍ଟ ହେଇଗଲାଣି। ବାସ୍ ହାଲକା ସା ଯେମିତି ତାର କ୍ରଞ୍ଚିନେସ୍ ରହିବ, ବାସ୍ ଠିକ୍ ସେମିତି। ଦେଖନ୍ତୁ, ଏଠି ମୁଁ ଏବେ କୋବିକୁ ଆଡ଼୍ କରି ନେଇଛି। ସବୁତକ କୋବିକୁ ଏହିପରି ଭାବେ ଆଡ଼୍ କରିନେବି। ବାସ୍ ଏମିତି ହାଲକା ସା ପଲଟି ଦିଅନ୍ତୁ, ଯେମିତି ତଳର ମସଲା ଗୁଡ଼ିକ ଉପରକୁ ପଳେଇ ଆସିବ। ଲୁଣ ଆଡ଼୍ କରିବା ଦ୍ୱାରା ଭେଜିଟେବଲ୍ସ ବହୁତ ଜଲ୍ଦି ସଫ୍ଟ ହେଇଯାଏ, ତ ସେଥିପାଇଁ ମୁଁ ଏଥିରେ 2 ଚାମଚ ଲୁଣ ଆଡ଼୍ କରୁଛି। ଏଥିରେ ମୁଁ 2 ଛୋଟ ଚାମଚ ଲୁଣ ଆଡ଼୍ କରି ନେଇଛି। ଦେଖନ୍ତୁ, ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଢାଙ୍କୁଣୀକୁ ଟିକେ ସମୟ ଘୋଡ଼େଇ ରଖନ୍ତୁ। ଦେଖନ୍ତୁ, ଅଟୋମେଟିକ୍ କୋବି ପୁରା ସଫ୍ଟ ହେଇଗଲାଣି। ଧୀରେ ଧୀରେ ଏହିପରି ଭାବେ ହାଲକା ସା ଗୋଳେଇ ନିଅନ୍ତୁ। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖନ୍ତୁ। ବାସ୍ ଯେମିତି ହାଲକା ସା ସଫ୍ଟ ହେଇଯିବ, ଯେମିତି ଖାଇଲା ବେଳେ କୋବି କଞ୍ଚାଳିଆ ନ ଲାଗିବ, ବାସ୍ ଠିକ୍ ସେମିତି ହିଁ ଆମକୁ ସଫ୍ଟ କରିବାର ଅଛି। ବାସ୍ ହାଲକା ସା ମଝିରେ ମଝିରେ ଏହିପରି ଭାବେ ଚଲାଉଥିବେ, ଯେମିତି କୋବି ଆମର ତଳେ ନ ଲାଗିଯାଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏହିପରି ଭାବେ ମୁଁ କିଛି ସମୟ ବାସ୍ ଚଲେଇ ନେବି, ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ତା ପୁଣି ମିଡ଼ିୟମ୍ ଫ୍ଲେମ୍ରେ, ବିଲକୁଲ ବି ଲୋ ଫ୍ଲେମ୍ରେ ଭାଜନ୍ତୁ ନାହିଁ। ଦେଖନ୍ତୁ, ଏଠି ଧୀରେ ଧୀରେ କୋବି ହେଇ ଆସିଲାଣି। ତ ଏଠି ମୁଁ ହାଫ୍ ସ୍ପୁନ୍ ଚିନି ନେଇଯାଇଛି। ଚିନି ଆଡ଼୍ କରିବା ଦ୍ୱାରା ଏ ରେସିପିର ଫ୍ଲେଭରଟା ବହୁତ ହି ଭଲ ଆସେ। ଦେଖନ୍ତୁ, ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି। ଯଦି ଆପଣଙ୍କ ରାଗ ଅଧିକା ପସନ୍ଦ ଥିବ, ତ ଆପଣ ନିଜ ରାଗ ଖାଉଥିବା ଅନୁସାରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବେ ଭଲସେ ପଲଟେଇ ଦେବି, ଯେପରି ସବୁଆଡ଼ୁ ବନ୍ଧାକୋବି ସିଝିଯିବ। ଦେଖନ୍ତୁ, ଏହିପରି ଭାବେ ଭଲସେ ବନ୍ଧାକୋବିକୁ କଷିଦେବା। ସବୁବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ, ଯାହାଦ୍ୱାରା କି ବନ୍ଧାକୋବି ବେଶୀ ସିଝିବନି, ହାଲକା ସେ କ୍ରିସ୍ପି ରହିବ। ଯଦି ଆପଣ ସ୍ଲୋ ରଖିବେ ନା, ବନ୍ଧାକୋବି ଏକ୍ସେସ୍ ସିଝିଯିବ। ଆପଣ ଏଥିରେ ଗୋଟେ ଜିନିଷ ମାର୍କ କରିଛନ୍ତି, ଏଥିରେ ବିଲକୁଲ ବି ହଳଦୀ ଆଡ଼୍ କରିନି ମୁଁ। ଆପଣ ସବୁବେଳେ ଏପରିକା ୟୁନିକ୍ ଡିଶ୍ ବନାନ୍ତୁ ଏବଂ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଏହିପରି ଭାବେ ହାଲକା ସା ଟିକେ ଏପଟ ସେପଟ କରିଦେଉଥିବେ, ଯାହାଦ୍ୱାରା କି ଦି ଆଡ଼ୁ ଭଲସେ ସିଝି ଯାଉଥିବ। ଏଥିରେ ମୁଁ କୌଣସି ବି ଅଲଗା ମସଲା ଆଡ଼୍ କରିନି। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରୁ ଆମେ ବହୁତ ହି ଭଲ ରେସିପି ବନେଇ ପାରିବା। ଦେଖନ୍ତୁ, ଏବେ ରେସିପିଟି ହେଇଗଲାଣି। ଚାଲନ୍ତୁ ଏବେ ସର୍ଭ କରିବା। ଏବେ ମୁଁ ଗୋଟେ ସେପାରେଟ୍ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେସିପିଟି କେତେ ଡେଲିସିୟସ୍ ହେଇଛି। ରେଡ଼ି ହେଇଗଲା ଆମର ବନ୍ଧାକୋବି ଗାଜର ରେସିପି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କେତେ ଟେଷ୍ଟି ହେଇଛି। ବିଲିଭ୍ ମି, ବହୁତ ହି ଭଲ ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଶୀତଦିନେ ବହୁତ ଶସ୍ତାରେ ଆଭେଲେବଲ୍ ଥାଏ ଏଇ ବନ୍ଧାକୋବି। ବନାନ୍ତୁ ଆପଣ ଏହିପରି ବନ୍ଧାକୋବିର ବହୁତ ହି ଇଜି ଡେଲିସିୟସ୍ ରେସିପିଜ୍। ଆପଣ ୟାକୁ ରୁଟି, ପରାଠା ଏବଂ ଭାତ ସହିତ ବେଶ ଆରାମସେ ଖାଇପାରିବେ। ଏହିପରି ହେଲ୍ଦି, ଟେଷ୍ଟି, ଡେଲିସିୟସ୍ ରେସିପିଜ୍ ବନେଇବା ପାଇଁ ମୋତେ ଫଲୋ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।